କହିବି ଫେର ତ ହେଲେ ସମସ୍ତେ ଜାଣିବେ, ଆଉ କହିବି କ'ଣ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୋଟେ ମାନେ ଆମ ତରଫରୁ ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ଆପଣମାନଙ୍କର ବହୁତ ସାରା କମେଣ୍ଟ ରହିଥିଲା। ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ ଆଉ ସାଙ୍ଗସାଥିରେ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କମେଣ୍ଟଟା ମନେ କରି କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କ ପାଇଁ ଗୋଟେ ଆଜି ଗୁଡ୍ ନ୍ୟୁଜ୍ ଅଛି, ଯେଉଁଟାକି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଆଉ ସେ ସମୟ ଆସିକି ଏବେ ପହଞ୍ଚି ଯାଇଛି। ତ ଆମେ ଆଜି ସେ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିବୁ ଆଉ ଆପଣମାନଙ୍କ ମଧ୍ୟରେ ଆପଣମାନଙ୍କୁ ମଧ୍ୟ ସେୟାର ବି କରିବୁ। ତ ଚାଲନ୍ତୁ, ଆଜି କ'ଣ ସବୁ ଘରେ ଚାଲିଛି ଟିକେ ଦେଖିଦେବା। ଆଉ ମୋର ଅବସ୍ଥା ଦେଖି ଆପଣମାନେ ଭାବୁଥିବେ କ'ଣ ଏମିତି କାଙ୍ଗଳିଆଙ୍କ ଭଳିଆ ବୁଲୁଛି ଏଇ ଗାମୁଛା ଫାମୁଛା ପିନ୍ଧିକି। ତ ପ୍ରକୃତ ସତ କଥା ହେଲା, ସେପଟେ ବାଲି ସିମେଣ୍ଟ ମସଲା ଗୋଳେଇକିରି ମୋତେ ଦେବାକୁ ପଡ଼ୁଛି, ମିସ୍ତ୍ରୀମାନେ କାମ କରୁଛନ୍ତି। ମୁଁ ଆଜି ନୁହେଁ, ଆଜିକି 4-5 ଦିନ ହେଲାଣି ମୁଁ ଏବେ ହେଲ୍ପର। ଘର କାମ ଚାଲିବ ମାନେ ମୁଁ ହେଇଯାଏ ହେଲ୍ପର ହେଇଯାଏ, ଆଉ ମୋ ବୋଉ ହେଇଯାଏ ମାଲିକ।
ଯୋଉ ଗଧ ଭଳିଆ ଖଟିଲେ ମୂଲିଆ ଭଳିଆ ସିନା, ବାବୁ ଭଳିଆ ଘରେ ଖଟ ପକେଇ ଶୋଇବ।
ଆଚ୍ଛା, ତ ମୁଁ ମୂଲିଆ, ମୋ ବୋଉ ହେଲା ମାଲିକ। ଏ ମାଲିକ ଏଠି ବସିଛନ୍ତି। ମାଲିକ, ଚା ଟିକେ ଦିଅ।
ଛାଣେ।
ମୋର ଅବସ୍ଥା ଆପଣମାନେ ଦେଖୁଥିବେ, ମାନେ ଗାମୁଛାରେ ସକାଳ 8ଟାରୁ ରାତି 7ଟା 8ଟା ହେଇଯାଉଛି ଖାଲି ଗାମୁଛା। ବୋଉ, ଆଉ କ'ଣ କହୁନୁ, ଖବର କ'ଣ? ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ ଜଣଉନୁ। ବହୁତ ସାରା ତ କମେଣ୍ଟ ଆସିଛି, ଆଉ ମାଉସୀଙ୍କର କ'ଣ ସେ ଗୋଟିଏ ନାତୁଣୀ ହେଇକି ରହିବ, ଆଉ ନାତି କି ନାତୁଣୀ କିଛି ଆସିବ କି ନ ଆସିବ, ଏମିତି ସବୁ ବହୁତ ସାରା କମେଣ୍ଟ ଆସେ। କ'ଣ ଟିକେ କହିବ, କହିଦଉ ନା।
କ'ଣ କହିବି?
କିଛି କହିବନି?
କ'ଣ କହିବି? ଫେର ତ ହେଲେ ସମସ୍ତେ ଜାଣିବେ, ଆଉ କହିବି କ'ଣ?
ନାଜ ମାରୁଛି ମତେ ତ।
ଲାଜ ମାଡୁଛି, ଆଉ କନା ବାନ୍ଧୁନି।
ବଦମାସ। ତ ସେପଟେ ମାନୁ ଆଉ ମାଉସୀ ତାଙ୍କର ଗୋଟେ ବଢିଆ ଜିନିଷ ଆଜି ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖନ୍ତୁ। ଏଇଟା ହେଲା ପିତା ଶାଗ, ମାନେ ଏଇଟା କୁହନ୍ତି ଭୂଇଁ ପିତା। ତ ଏଇଟା ଗାଁ ଗହଳିରେ ଚାଲେ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଏଇଟା ଆଳୁ ପଡ଼ିକି ଭଜା ହୁଏ, ନଚେତ୍ ଆଳୁ ପଡ଼ିକିରି ସୋରିଷ ମସଲା ଦେଇକିରି ଗୋଟେ ଲସଲସିଆ ତରକାରୀଟା ହୁଏ। ତ ଏତିକ ଶାଗ ଆଜି ମାଉସୀ ସଂଗ୍ରହ କରିଦେଇଛନ୍ତି। ଠିକ ଅଛି, ସାନ ଭାଇ ଆସିଲାଣି, ତାକୁ ପଚାରିବା କୋଉ ଯାଏଁ କ'ଣ କାମ କଲାଣି, କେତେ ବାଟ କାମ ଆଗେଇଲାଣି କହୁନୁ। ପଇସା ନବୁନି କି ତୁ? ହଁ, ଟୋଟାଲି ପଇସା ପତ୍ର କାଟିଦେବି, ଚା ଟଙ୍କା ପିଇକିରି ପାରାଦୀପ ପଳେଇବୁ।
କେମିତି ଭଜା ହବ?
କାଲି ଅରୁଆ ଟୋଟାଲ ଠାକୁର ପାଖରେ ଖାଇଲାନି, କହିଲା ମୁଁ ଅରୁଆ ଖାଇବିନି।
ସାଙ୍ଗରେ ରହି କାଙ୍ଗାଳିଆ, ସିଏ ମିସ୍ତ୍ରୀ ସାଙ୍ଗରେ ରହିକି ଆହୁରି କାଙ୍ଗାଳିଆ। କାଙ୍ଗାଳିଆ ହେଇକି ରହିଯାଇଲା, ତୁମ ପୋଷାଇ ପତ୍ର ଆଉ ନାହିଁ ପିନ୍ଧା।
ସିଏ ବି ସେଇ ଗାମୁଛା, ମୁଁ ତ ହେଲେ ଗଞ୍ଜିଟା ପିନ୍ଧି, ସିଏ ଟୋଟାଲି ଗାମୁଛା ପିନ୍ଧେ। ମାନେ ସେ କହିବା କଥା ଯେ ମୁଁ ନନା ଚାହିଁ ଅଧିକା କାମ କରୁଛି, ଜଣା ପଡୁଛି। ଆଉ 9ଟା ବେଳେ ଉଠିଲା ଆଜି, କହିଲା ମୁଁ କାମ କରୁଛି। ସବୁଦିନ କହିବ, ତୁ କାହିଁ ବ୍ୟସ୍ତ ହଉଛୁ, କାଲି 5ଟାରେ ମୁଁ ଉଠିଯିବି, ଇଟା ଘଷିଦେବି, ବାଲି ଭାଗ ପକେଇଦେବି, ସବୁ କାମ ସାରିଦେବି।
ବାଜୁଛି 5ରୁ 7 ହେଇଯାଉଛି, ବୋଉ ତାକୁ ମତେ ଲାଷ୍ଟ ପର୍ଯ୍ୟନ୍ତ ଯାଇ ବନ୍ଦ କରିଦେବୁ।
ସେ ଆଲାରାମ କାହିଁକି ସେ ଦେଇକି ଶୁଏ କେଜାଣି?
କାଲି 2ଟା ରାତିରେ ଝାଡ଼ା ଯାଉଥିଲା।
ହଉ ସାଙ୍ଗମାନେ, ଏଠି ଦେଖନ୍ତୁ ଚାହାଟି ଆମର ବୋଉ କରିସାରିଲେଣି।
ଠିଆ ହେଲି ଗଲା।
ତ ସକାଳୁ ଦୁଇଥର ଚାହା ପିଆ ସରିଗଲାଣି। ଚାହା ପିଆ ସରି ସେପଟରେ କାମ ଚାଲିଛି, ସେପଟେ ମିସ୍ତ୍ରୀ ଭାଇମାନେ କାମ କରୁଛନ୍ତି। ତ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି କ'ଣ କେମିତି କାମ ଚାଲିଛି। ଚାହା ହେଇଗଲା, ଚାହାଟା ପିଇବା, ସେପଟକୁ ଯିବା, କାମରେ ଟିକେ ଲାଗିଯିବା। ଆଉ ନ ଲାଗିଲେ ସରିବନି କାମ, କାହିଁକିନା ଘରେ ଫ୍ୟାମିଲି ମେମ୍ବର କମ୍, ତେଣୁକରି କାମ ଅନେକ କାମ। ବୋଉଙ୍କର ସକାଳୁ ଗୋରୁ ଗାଈ କାମ, ଗୋରୁ ପିଆ, ଗୋରୁ ଗାଈ ଦୁଇଁବା, କ୍ଷୀର ଓମ୍ଫେଟରେ ଦେଇଦେଲ ନା ଆଜି? ଓମ୍ଫେଟରେ କ୍ଷୀର ଆମର ଦିଆଯାଉ ସକାଳ ବେଳି ଟାଇମଟା କ୍ଷୀରଟା, ଆଉ ରାତି ଟାଇମଟା ଆମେ ଖାଇଦେଉଛୁ।
ସଂକ୍ରାନ୍ତି।
ଆଉ ସେପଟେ ମାଉସୀ ତାଙ୍କର ଯେହେତୁ ଆଜି କିଛି ମାନେ ସତ କହିବାକୁ ଗଲେ ଆଜି କୌଣସି ସଉଦା ପତ୍ର ପନିପରିବା ଅଛି ନା ନାହିଁ?
ପନିପରିବା ଅଛି, ସଉଦା ପତ୍ର ନାହିଁ।
ଠିକ ଅଛି, ପନିପରିବା ସବୁ ଅଛି, କିନ୍ତୁ ସଉଦା ପତ୍ର କିଛି ନାହିଁ। ମାନେ ସଉଦା ପତ୍ର ରାସନ ସଉଦା ସରିଯାଇଛି, ମୁଁ ଆଉ କାଲି ଆଣିପାରିଲିନି, କାଲି ପଳେଇଲି ଗୋଟେ କାମରେ।
ନାଇଁ, ବାଛୁରୀ
ଆଜି ସଉଦା ଆସିବ, ତେଣୁକରି ଆଜି ସର୍ଟକଟ୍ରେ ଆମର ଆଜି ଖାଇବା ହବ ପଖାଳ ସାଙ୍ଗକୁ ବସା ଦହି, ତା ସାଙ୍ଗରେ ଏଇଟା ପିତା ଶାଗ ଆଳୁ ଭଜା ହବ କି ତରକାରୀ ହବ, ଖିଆ ହବ। ହଉ କି ଉଡ଼ିଲା। ହଉ ତାହେଲେ ବୋଉ, ତୁ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ କିଛି କହିଲୁନୁ, ଖାଲି ଏତିକି ଖାଲି କହିଦେଲୁ, ଯାହା ହବ ସେ ଖାଲି ଜାଣିବେ।
ହଁ।
ଆଉ ଠିକ୍ ଅଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିନ୍ତ ଜାଣିବେ ଆଗକୁ। ଆଉ ଯିବା ସେପଟେ କ'ଣ ସବୁ କାମ ଚାଲିଛି ଟିକେ ଦେଖିଦେବା।
ଖାଲି ପିତା ଶାଗ ତରକାରୀ ହବ।
ଆଳୁ ଟୋଟାଲ ନାହିଁ?
ନା, ବେଲେ ଆଣି ରନ୍ଧା ହବ, ଖାଇବ। ଆମର କିଛି ନାହିଁ, ଆମେ ଦରକାର ପଡ଼ିଲେ ଆମ ଘରେ ପିତା ଖାଲି ପିତା ଶାଗ ବାଇଗଣ ପକେଇ ଭାଜି ଖାଇଦେବୁ।
ବାଇଗଣ ଅଛି, ପକେଇ ଭାଜି ଦିଅ।
ଖାଲି ବାଇଗଣ।
ହୁଁ, ହଉ, ପିତାଟା ପିତା ଲାଗିଲେ ଭଲ ନା, ଶୀତ ଦିନରେ ପିତା ଖାଇବା ଦରକାର। ମୁଁ ତ ନିମ ପତ୍ରକୁ ଭାଜିକିରି ଆଳୁ ପକେଇ ଭାଜିକି ଖାଏ ଆଗରୁ।
ତମେ ତ ଡାଲମା ଭଜା ଏମିତି ମିଠା ଖାଉଛ ଯେ ଲାଷ୍ଟକୁ ମୁଁ ଖାଇପାରୁନାହିଁ, ମୁଁ ଆମ୍ବୁଲ ମାଗି ଖାଉଛି। ତାମାନେ ତ କୋଉ ରେଟରେ ମିଠା ପକେଇ ଖାଉଛ?
ମୁଁ ଯେତେବେଳେ ନୂଆ ନୂଆ ଆଇଲି, ମତେ ତାଙ୍କ ଖାଇବା ସବୁ ଯାକ ଖାଲି ମିଠା ମିଠା ଲାଗିଲା। ଡାଲିରେ ଚିନି, ସେ ତରକାରୀରେ ଚିନି, ସନ୍ତୁଳାରେ ଚିନି। ମୁଁ କହିଲି
ଡାଇବେଟିସ୍ ଥରେ ଖଣ୍ଡେ ଧରିଦେଲେ ଗଲା ପାଇବ।
ମୁଁ ନୂଆ ନୂଆ
ନାଇଁ, ସେ ରୋଷେଇ ମିସ୍ତ୍ରୀ କିଏ କହିଲୁ ସେତେବେଳେ?
ତାପରେ ଏବେ କହୁଛି ନା।
ବୋଉ, ବୋଉ।
ଡାଇବେଟିସ୍ ତ ଥରେ ତ ଧରିନେଲେ ଗଲା ପାଇଁ ଚିନି ବନ୍ଦ ହେଇଯିବ।
ଖାଲି ଦେଖିବ ଆଉ କିନ୍ତୁ ଖାଇପାରିବନି କିଛି। ନାଇଁ, ସେତେବେଳେ ବୋଉ ରୋଷେଇ କରୁଥିଲେ ତ।
ବେଶୀ ଡାଇବେଟିସ୍ ହଉଛି ମାନେ ଆଖୁରେ, ଆଉ ହଉଛି କଣ କହିଲ, କନ୍ଦମୂଳରେ।
ଡାଇବେଟିସ୍।
ବେଶୀ ସୁଗାର।
ସେତେବେଳେ ବୋଉ ରୋଷେଇ କରୁଥିଲେ, ତାପରେ ତ ମାନୁ ତାଙ୍କ ରୋଷେଇ ଆଜିକି 8-10 ବର୍ଷ ହେଲାଣି କରୁଛନ୍ତି ମିଶି ମାସିକି ଆଉ।
ଚିନି ପକା ବୋଉ ଗୋଟେ ନ ପକେଇଲେ ମତେ ଆଉ ଭଲ ଲାଗୁନି।
ହଉ ଟୁଲିଆ, ଚା ପିଇକି ସେପଟକୁ ଯିବ ନା ଯିବନି?
ତ ସାଙ୍ଗମାନେ, ଆଜି କାମ ବହୁତ ଲେଟ୍ ହେଲାଣି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ତ ଏ ପିଲାଟି ନିରୁଦ୍ଦିଷ୍ଟ ଅଛି, ଯାହାକୁ ଆମେ ଆଣି କାମରେ ଲଗେଇ ଦେଇଛୁ। ଆଉ ମୁହଁ ଦେଖନ୍ତୁ।
ଝିଅ ଆମର ଯୋଉ ଆମର ପୁରୀ ଗଲାବେଳକୁ କଳ୍ପନା ଆଗେ ଯୋଉ କିନ୍ନର ରହୁନାହାନ୍ତି, ତାକୁ କ୍ୟାମେରା କଲେ ତ ଲାଜ ମାଡୁଛି। ସେ ଝିଅ ଛୁଆ, ଝିଅ ଛୁଆ, ତାହେଲେ ଖରାପ ଲାଗେ। ମୋ ବୋଉ ତ ଆଜି ମତେ ମୂଲିଆ କରିଦେଇଛି, ଯୋଉଟାକି ଗୋଡ଼ି ସିମେଣ୍ଟ ବାଲି ଗୋଳେଇକିରି ମୁଁ ଏଠି କାମ କରୁଛି ସକାଳୁ।
ତମର ଖାଇ ପିଇ ଦରମା ନାହିଁ।
ଟାଇମ୍ ଆସି 3ଟା।
ମାଗଣା ମୂଲିଆ।
ଖାଇ ଖୋରାକି ନାହିଁ ଦରମା ନା କଣ?
ହୁଁ।
ଇଏ ତ କଣ?
ତ ଏଠି ଆମର ରୋଷେଇ ଘର କାନ୍ଥ ଅଧା ତିଆରି କରି ଛାଡ଼ି ଦେଇଛନ୍ତି ମିସ୍ତ୍ରୀ।
ଗୁଆଳ ଘର।
ବଣୁଆ ବଣୁଆ ପାଇଁ ରୁମଟା ହେଇଛି। ହଁ, କାଇଁ ତ ରୋଷେଇ ଘର ଆମକୁ ଲାଗୁଛି ଟିକେ ଛୋଟ ଅଛି ବୋଲି, କିନ୍ତୁ ପାଖାପାଖି ଏତିକି ବଡ଼ ଅଛି। ସମ୍ପୂର୍ଣ୍ଣ ଦେଖାଯାଉନି। ଏଇଟା ରୋଷେଇ ଘର।
ଏଟା ଗୁହାଳ ଘର, କୁକୁର ଘର।
ଏମିତି କ'ଣ ସବୁ ଚୁପଚାପ ଶାଶୁ ବୋହୂ ଏଠି ବସିଛ? କ'ଣ ସବୁ କିଛି କହୁନା, ପଳେଇ ଯାଉଛ ଯେଝା ଯେଝା ବାଟରେ ଘରକୁ। କାଇଁ, ମୁଁ କ'ଣ ତମର ସବୁ କ୍ଷତି କରିଛି କି?
ହଁ।
କ'ଣ କରିଛି?
ତୁ ଦଶମୁନି।
ହେଇ।
ମାନେ ସେ ଦୁଶ୍ମନ କହିଲେ ନା ଦଶମୁନି କହିଲେ?
ସେ କ'ଣ କେତେବେଳେ କହିବ, ତା ବାପା ତାକୁ କ'ଣ ପାଠ ପଢେଇଛି ଏ ବାପ।
ଦୁଶ୍ମୁନି।
ଏ ବୋଉ, ଜଗତସିଂହପୁର ଟିକେ ଆମେ ଚାଲିଲୁ, ବୁଲିବାଲିକି ଆସିବୁ।
ଧଳା ପ୍ୟାଣ୍ଟଟା ପିନ୍ଧିବି।
ଧଳା ପେଣ୍ଟ। ମାଉସୀ କୁଆଡ଼େ ଗଲା?
ପିନ୍ଧିବ।
ହଁ, ମାଉସୀ ଚଲେଇବ ଗାଡ଼ି, ଆଉ ବାପ ଝିଅ ବସିବୁ ଆଉ।
ହଁ, ଯା ଯା, ହଁ, ଯା ଯା, ସ୍ୱେଟର ପିନ୍ଧେ।
ଏ ଶୁଣ, କବାଟ ଫବାଟ ଦବ ଆରାମସେ। ଆମର ତ କୋଉ କବାଟ ଦବ, ସବୁ ତ ମୁକୁଳା। କବାଟ କ'ଣ ଦେଇକି ଶୋଇବ? ତୁ ଗୋଟେ କାମ କରିବୁ, ତୋର ବୋର ଏଇଠି ଶୋଇପଡ଼ିବ ଗୋଟେ ଜାଗାରେ।
ଏଠି ଜମା ନିଦ ମାଡ଼ିବନି। ମୁଁ ତ ରାତି ଯାହା ତ ମତେ ମୁଣ୍ଡ ବିନ୍ଧା ହଉଛି ରାତିରେ, କାଲି ଭଲ ଶୁଆ ହେଇନାହିଁ। ଆଜି ସେଠୁ ଯଦି ନ ଶୋଇବି ମୁଁ ଆହୁରି।
କାଲି ରାତିରେ କ'ଣ କରୁଥିଲ ତମେ?
ଆରେ ଶୋଇବା କଥା ତମେ କାଲି କେତେ ରାତିରେ ଆଇଲ ଶୋଇଲି ସେଠୁ?
ମୁଁ ଆସିଲି 12:30।
12:30। ସିଏ ଶୋଇବେ ଠିକ 8ଟା ବେଳକୁ। ମୁଣ୍ଡ ଆଜି ତ ନ ଶୋଇବି ତାହେଲେ ମୁଣ୍ଡ ବିନ୍ଧିବ, ଆଉ ମୁଣ୍ଡ ବିନ୍ଧିବ ତାହେଲେ ମୁଣ୍ଡ ବିନ୍ଧିବ, ମେଡିସିନ ଖାଉନି ମୁଁ।
ଇଏ କରିବୁ। ସଜନା ଶାଗ ଆଣି।
ଏଇ ଯାଉ ଯାଉ ମୋ ବୋଉ ଅର୍ଡର ଦେଇ ସାରିଲାଣି, ସମୁଦ୍ରୁଣୀ ଘରୁ ସଜନା ଶାଗ ଆଣୁ। ସମୁଦ୍ରୁଣୀ ଘର କାକା ସଜନା ଶାଗ 5 କିଲିଆ ମାଟି ଆଳୁ ଗୋଟେ ଅଛି, ଆସିବ। ସମୁଦ୍ରୁଣୀ ଘରୁ 5 କିଲିଆ ଗୋଟେ ମାଟି ଆଳୁ ଅଛି, ଆସିବ। ବନ୍ତଳ କଦଳୀ ଆସିବ। ଆଉ କ'ଣ ଆସିବ କହୁନୁ? ଯାହା ଆସିବ ସବୁ ଦାମିକିଆ ଜିନିଷ ଆସିବ।
ମୂଳା ମୂଳା କହୁଛି ମୂଳା।
ସେ ଆଉ ସାଧାରଣ ସଜନା ଶାଗ ଖାଇବ ଜୋଇଁ ଯିବ ମାନେ ବେଗ ଫୁଲ କରିକି ଆସିବ ନା ନାଇଁ ନେଇକି? ମୋ ବୋଉ କହୁଛି ଆଉ ତୁ ଜଗତସିଂହପୁର ଯାଉ, ସଜନା ଶାଗ ନେଇକି ଆସିବୁ। ମାନେ ସେ ସଜନା ଶାଗ ସମୁଦ୍ର ତାର ଖାଇବ।
ମୂଳା ଆଣିବ।
ଆମେ ସଜନା ଶାଗ ସତରେ ଆଣିବୁ।
ସଜନା ଶାଗ ରହିବ ଆଣିଲେ।
ନା, ଆଉ ସାଙ୍ଗେ ସାଙ୍ଗେ ଭଜା ହବ।
ତ ସାଙ୍ଗମାନେ, କାଲି ବାହାରିଥିଲି ଯିବି ବୋଲି ଜଗତସିଂହପୁର, କାହିଁ ମନ ହେଇଥିଲା, ବୋଲେ ଏଠି ବୁଲି ଆସିବା, ବହୁତ ଦିନ ହେଲାଣି ଯାଇନି। ଇଏ ମାନୁ ତ ଯିବାକୁ ମନା କଲେ, ମାଉସୀ ମଧ୍ୟ ଡାକିଲି, ମାଉସୀ ବି ମନା କଲା। ସେଇଠୁ କାଲି ବି ମୋର ବି ବହୁତ କାମ ଥିଲା, ଏଇ ଘର ଫର କାମ ଥିଲା। ଆଜି ବି ମଧ୍ୟ ସେପଟେ ପିଲର ସବୁ ଢଳେଇ ପଡ଼ୁଥିଲା। କାମ ସରିଲା ଠିକ୍ 4ଟାରେ। ମୁଁ ଗାଧେଇଲି, ଖାଇଲି, ଖାଇକି ମୋ କାମ ସରିଲା ବେଳକୁ 4:30। 4:30ରୁ ଯାଇଥିଲି, ଟାଇମ୍ ଆସି 6:30। ଏବେ ଆସି ଘରେ ପହଞ୍ଚିଲି। ସାଙ୍ଗେ ସାଙ୍ଗେ ବାହାରିଲି ଯିବା ବୋଲି ଜଗତସିଂହପୁର। ଝିଅ କହିଲା ମୁଁ ଯିବି, ମୁଁ କହିଲି ହଉ ବାହାର। ମାଉସୀର ଝିଅର ଏବେ ପିନ୍ଧା ପିନ୍ଧି କରୁଛନ୍ତି, ଯିବା। କାଲି ପୁଣି ଭୋରୁ ଭୋରୁ ଆସି ପହଞ୍ଚିଲେ। ଏଠି ପୁଣି କାମ ଅଛି, ଅନେକ କାମ ଅଛି, କରିବା ପାଇଁ ପଡ଼ିବ। ବୋଉ କହିବା କଥା, ତୁ ଜଗତସିଂହପୁର ଯାଉଛୁ, ମୋ ପାଇଁ ସଜନା ଶାଗ ନେଇକି ଆସିବୁ। ମୁଁ ଆଣିବି ବନ୍ତଳ କଦଳୀ ଗୋଟେ 5 କିଲିଆ, ଗୋଟେ ହାତୀ ଖୋଜିଆ ଅଛି କ'ଣ?
ମାଟି ଆଳୁ।
ମାଟି ଆଳୁ।
କାଇଁ, ସିଏ ଆଉ ଖାଇବେନି?
ତାକୁ ସେ କାହିଁ ଖାଇବି? ସିଏ କଣ ଖାଇବେ?
ତୁ ଖାଇଲା ବାଲା କି କଥା?
ଜୋଇଁ ଖାଇଲେ ତାଙ୍କର କେତେ ପୁଣ୍ୟ ହବ ଜାଣିଛୁ ହଁ ନା ନାଇଁ ସାଙ୍ଗମାନେ? ଯେ ଜୋଇଁ ଖାଇବ ଶ୍ୱଶୁର ଘର ଧନ, କେତେ ପୁଣ୍ୟ ହବ? ଝିଅ ଦେଇଛନ୍ତି ସାନ ଯୌତୁକ କ'ଣ ଦବା କଥା ନା ଆଉ ଆଉ କ'ଣ?
ମାଟି ଆଳୁ ଖାଇବୁ ଖାଲି।
ମାଟି ଆଳୁ। ମୋ ବୋଉ ବିନା ଯୌତୁକରେ ବୋହୂ କରି ନେଇ ଆସିଲା। କାହାକୁ ଆଣିଲା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ମାଙ୍କଡ଼ି କି ବିନା ଯୌତୁକରେ ଆସୁଛୁ ତୁ।
ତମକୁ କିଏ ବାଇଥାନ୍ତା କହିଲ? ମୁଁ
ଏଇ।
ମୋର ଗୋଟେ ସୁତା ସାର୍ଟ ଦେଲୁ।
ହଉ ସାଙ୍ଗମାନେ, ଯିବା, ବାହାରି ଯିବା।
ଗୋଟେ ସୁଧ ସାରେ କଣ?
ବୋଉ ଜାଣି
ମନ ହେଇଛି ଟିକେ ବୁଲି ଆସିବା।
ଆରେ ପୁପି, ତୋତେ ସେଇଆ ପୁଣି
ଜାଣିଥିଲେ ମୋ ପୁଅକୁ କେହି ଜାନି ଯୌତୁକ ଦେଇ ଝିଅ ଦେବେନି।
କାଇଁ ଅସନା ହେଇଯିବ?
ହେଇ, ଇଏ କଣ ଏକଥା କହୁଛି? ଏଇଟା ସତ?
ବୋଉ ଠିକ ଜାଣିଥିଲେ, ଜାନି ଯୌତୁକ ଦେଇ ମୋ ପୁଅକୁ କେହି କନ୍ୟା ଦେବେନି। ଯଦି ଦେବେ 2 ମାସରେ ପୁଣି ତା ଡବଲ ନେଇକି ଯିବେ। ସେଥିପାଇଁ ମୂଳେ ନ ଆଇଲେ ଆଉ ଦବାକୁ ପଡିବନି।
ଏଇଟା ତମେ ଭାବିଥିଲ?
ହଁ, ଭାବିଥିଲି।
ହେଇ, ତୁ ପୁଅର ନୁହେଁ?
ନା, ମୁଁ
ବୋହୁର। ମୁଣ୍ଡ ଖରାପ କରୁଛି।
ତମକୁ ଜାନି ଯୌତୁକ ଦେଇ କେହି ଝିଅ ଦେବେନି, କେହି ଦେବେନି।
ମାନେ ତୋ ପୁଅ ହେଲାନି, ତୋ ବୋହୂଟା ହେଇଗଲା। ଆଁ?
ହୁଁ।
ହଉ, କାନ୍ଧରେ ନବ ତାକୁ କହିବ।
ହଁ, ନବ କାନ୍ଧରେ ଦେଖିଆ।
କାନ୍ଧେଇକି ନବ।
ସେ ନବ, ଠିକ ନବ କାନ୍ଧରେ।
ସେଟା ନବା ଲୋକ ମୁଁ। ତାକୁ କହିଦବୁ କାନ୍ଧରେ ନବ।
ହଁ, ସେ ନବ ବା।
ନବ। ହଁ, ତ ଆପଣମାନେ ଶୁଣନ୍ତୁ, ମୋ ରାଗ ହେଲାଣି। ମାନେ ମୁଁ ଆଜି ମୋ ବୋଉ ସାଙ୍ଗରେ ଫାଇନାଲ ଝଗଡ଼ା ତ ମାନେ ମୁଁ ଏଇଖିଣା ମୋ ବୋଉର ହେଲି ଖରାପ, ଇଏ ହେଲା ଭଲ। କିଏ ଭାଇ ତୁ?
ବଡ ହେଇଗଲୁ।
ମାମା, ରାତିରେ ବାପା ଟିକେ ଫୋନ ଦବ ମୋ ମାମା।
ତ ସାଙ୍ଗମାନେ, ଆଜି ପ୍ରଥମ ଥର ପୁପି ଯାଉଛି ତା ମାମୁଁ ଘରକୁ ପୁଣି।
ପ୍ରଥମ ଥର ସେ ଜମା ତ ଯାଇନି ଆଉ
ମାନେ ବିନା ମାମାରେ।
ଓହୋ।
ଆଜି ମାମା ଯାଉନି ସେଟା।
ନହେଲେ ସବୁଥରକ ମାମା ତାକୁ ଛାଡି ପଳାଏ, ସିଏ ଆଜି ମାମାକୁ ଛାଡି ଯାଉଛି।
ଆଉ ସେଥିପାଇଁ ମୁଁ ଆଜି ବହୁତ ଦୁଃଖିତ। ସେ ବାପ ଝିଅ ତା ମାଉସୀ ସବୁ ଯାଉଛନ୍ତି ଆଜି।
ଟଙ୍କା 200 ମୋ ପାଖରେ ପଡ଼ିଛି। ମୁଁ ସେଥିରେ ଏବେ 70 କିଲୋମିଟର ଯିବି, 70 କିଲୋମିଟର ଆସିବି। ପୁଣି ମୋ ସାଙ୍ଗରେ ମୋ ଛୁଆଟା ଯାଉଛି।
70 70 140। କେତେ? 7 7 କେତେ?
ମୁଁ ନନାଙ୍କ ଠାରୁ ଏଇଆ କହିବାକୁ ଚାହୁଁଛି ଯେ ପାଖରେ ପଇସାଟା କିଛି ମ୍ୟାଟର କରେନି, ମନରେ ଇଚ୍ଛା ଥିବା ଦରକାର। ତାଙ୍କର ଇଚ୍ଛା ଅଛି ବୋଲି ସେ 2 ଦିନ ହେଲାଣି
ଇଚ୍ଛା ଶକ୍ତି ମନ।
ସେ ଯିବେ ବୋଲି ଇଣ୍ଟରେଷ୍ଟେଡ ଅଛନ୍ତି।
ବୋଉ, କବାଟ ଦେଇକି ଶୋଇବ।
ମତେ ଟୁଙ୍ଗୁରି ଭାବିଛ ନା କଣ?
ଏ ଚାର୍ଜର ନେଇଛୁ? ଦେଖିଲୁ, ଚାର୍ଜରଟା ଆଗେ ଦେଖ।
ବାଏ। ତ ସାଙ୍ଗମାନେ, କାଲି ରାତି 7ଟାରେ ବାପ ଝିଅ ମାଉସୀ ସବୁ ଯାଇଥିଲେ, ଘରେ ଆସି ପହଞ୍ଚିଲେ ତା ପରଦିନ ଆସିକି 11:30 ପରେ ହେଲାଣି।
11:30 ହେଇନି।
ହେଇଲାଣି।
10:30।
10:30।
ଟାଇମ୍ ଟାଇମ୍ ଭୁଲ ଭାଲ ମୋ ପାଖରେ ହବନି।
କହିଥିଲ 9ଟା ଭିତରେ ଆସି ପହଞ୍ଚିବା, କୋଉ ଠିକ କାମ କରୁଛ କି?
ଶୋଇ ପଡିଥିଲି। ଦୋଷଟା ପୁପିର ମାଉସୀର। ମୁଁ କହି ତମେ 6ଟା ଡାକିବ, ଆମେ 8ଟା ବେଳେ ଆସି
ଏଠି 6ଟା ବେଳେ ମୁଁ ଉଠିଲା।
ଖାଇଗଲେ, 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 ଘରୁ ନେଇ ପଳେଇଆ। ତ ମାଲ ଧରି ପଳେଇଆ ଘରକୁ, ନହେଲେ ଖାଇଯିବେ।
6ଟା ବେଳୁ ମୁଁ ଉଠିଲା ବେଳକୁ ଟୋଟାଲ ରାତି ପାଇନାହିଁ।
ହଁ, 6ଟା ରାତି ପାଉନି ବା।
ସେ ଧୁମୁକି ବୋବଉଛି।
ହଁ, ସେ କଣ ଯାହା ହଉଛି। ଘରକୁ ଯା, ଘରକୁ ଯା। କଣ ସବୁ ଘରେ ସବୁ ମାଲ କଣ?
ଧୁମୁକି ଧୁମୁକି।
ଚାଲ।
ତ ସାଙ୍ଗମାନେ, ତ ଦେଖନ୍ତୁ ମାନୁଙ୍କ ବାପ ଘରୁ କେତେ ସାରା ସବୁ ଜିନିଷ ଆସିଛି, ପୁରା ଦେଶୀ ଯୋଗାଡ଼ ଏଇଟା। ଦେଖନ୍ତୁ, ଦେଶୀ ମାଟି ଆଳୁ, ଦେଶୀ ଅମୃତଭଣ୍ଡା, ଇଏ ପୁରା ମାନେ ପିଓର ଦେଶୀ, ଇଏ ହାଇବ୍ରିଡ ମୂଳା ନୁହେଁ। ଏଇଟା ହେଲା ଆମର ଲେଉଟିଆ ଶାଗ, ଏଇଟା ହେଲା ଆମର ମେଥି ଶାଗ, ଇଏ କଳମ ଶାଗ।
ପାଳଙ୍ଗ ଶାଗ।
ସରି, ପାଳଙ୍ଗ ଶାଗ। ଇଏ ହେଲା ମୂଳା ଶାଗ, ଧଣିଆ ଶାଗ, ଧଣିଆ ପତ୍ର, ଦେଶୀ ବାଡ଼ି କୁନ୍ଦୁରି। ଏଇଟା ହେଲା ଲେଉଟିଆ, ସରି, କୋଶିଳା ଶାଗ।
କୋଶିଲା। ଇଏ ବି ଶାଗ ଅଛି ଆଉ।
ଏଇଟା ଅଛି ସଜନା ଶାଗ। ତ କେତେ ପ୍ରକାର ଶାଗ ଆସିଛି ତ ଆପଣମାନେ ଦେଖିପାରୁଥିବେ। ତ ସଜନା ଶାଗଟା ମୋ ବୋଉଙ୍କର ଥିଲା ଡିମାଣ୍ଡ ଯେ ଜଗତସିଂହପୁର ଗଲେ ତୁ ସଜନା ଶାଗ ଆଣିବୁ। ସବୁ ପ୍ରକାର ଜିନିଷ ଆସିଛି। ଆଉ ମାଉସୀଙ୍କର ତ ଝାଡ଼ା ହେଉଛି କାଲିଠାରୁ, ସେ କ'ଣ ତାଙ୍କର ଏମିତି ପ୍ରୋବ୍ଲେମ୍ ହେଲା ମୁଁ ଜାଣିନି। ସକାଳୁ ମୁଁ ବି ଟିକେ ଲାଟିନ୍ ଯାଇପାରିଲିନି। ମାଉସୀ 3 ଘଣ୍ଟା ଖଣ୍ଡେ ଲାଟିନ୍ରେ ବସି ବସି ଗାଡ଼ିରେ ବସିକି ଆସିଲେ। ବାଟରେ ବି ସେ 2 ଜାଗା ଯାଇଛନ୍ତି ଲାଟିନ୍।
ବେଗ ପକେଇକି।
ଗଲାବେଳେ ଘୁମେଇ ଘୁମେଇ ମାଉସୀ ଯାଇଛି, ଆସିଲା ବେଳେ କ'ଣ 3 ଥର ଖଣ୍ଡେ ହେଲମେଟ୍ ଦେଇଥିଲା, ମୁଣ୍ଡ ବାଡ଼ ହେଇଯାଇଛି। ଚୁଆଙ୍କୁ ମୁଁ ଖୋଲି ଦେଇଛି।
କଣ ଘରେ ପଶିବାକୁ?
କ'ଣ କରିବା?
ମୁଁ କଣ କହୁଛୁ, ଯୋଉଗୁଡ଼ା ସବୁ ହାର୍ଡ ପରିବା ତ ରଖିଦେ ହେଲା।
ଏଇଟା ରହିବନି, ସେଇଟା ରହିବନି।
ଶୁଣୁ, ଏ କୁନ୍ଦୁରି ସବୁ ରଖିଦେ ହେଲା।
ଆଜି ମୋ କଥା ଟିକେ ଶୁଣିବ କି?
ଏଇଟା ବି।
ଆଜି ଶାଗ ଉପରେ 2-3 ପ୍ରକାର କରିଦିଅ।
ଚାହିଁଲୁ।
ତମେ ଏତେ ସାରା ଖାଇପାରିବ?
ହଁ, ଦୁଇ ଅଳ୍ପ ଅଳ୍ପ କରିବ ଖାଇବା।
ଗୋଟାଏ ଡବାରେ ପାଣି ପୁରେଇକି ଏଇଆକୁ ତାକୁ ଥୋଇଦେ ଏଇଆକୁ ହେଲା, ଇଏ ବଞ୍ଚିକି ରହିବ ହେଲା। ତାପରେ ସେଇ ମେଥି ଶାଗଟା କେମିତି କଣ ଦେଖିଦେ, ଆଉ ଏଇଟା ଏଇ ଶାଗ ଭିତରେ ଯାହା କରିବୁ କରିବୁ।
ମେଥି ଶାଗରେ ପତ୍ର ନାଡ଼ ଥିଲା।
ହଁ।
ଜଗତସିଂହପୁର ଗଲେ
ପକେଇକି ରାଇ ଯୋଉ ହବ କଣ କହିଲୁ, ଚଚଡ଼ି ଭଳିଆ।
ଚଡ଼ଚଡ଼ି।
ଜଗତସିଂହପୁର ଗଲେ ଆକ୍ଚୁଆଲି ପୁରା ପିଓର ଜିନିଷ ମିଳେ, ଯୋଉଟା ପୁରା ଦେଶୀ ଜିନିଷ।
ସେପଟେ ବା।
ଶାଗ ମୁଗ ପୁରା ପରଫେକ୍ଟ ଜିନିଷ ମିଳିବ।
ବୋଉ କହୁଥିଲା 5-10ଟା।
ଜଗତସିଂହପୁର ମଣିଷ ବି ପିଓର।
ନାଇଁ, ଟିକେ ଖାଦ ଅଛି।
ଜମା।
ଅଛି, ମାଉସୀର ଟିକେ ଅଛି, ତୋର ଟିକେ ଅଛି।
ସେଇ ତ ପିଓର ଜିନିଷ ସବୁବେଳେ ଖାଦ।
ଖାଦ ଟିକେ ରହିବ, ନ ରହିଲେ କେମିତି ହବ?
ଦେଶୀ ମୂଳା ମିଠା ଲାଗିବ କି ଖାରିଆ ଲାଗିବ? କାହିଁକି ନା ଦେଶୀ। ହାଇବ୍ରିଡ ଖାଇବ ପୁରା ମିଠା, ବୁଝିଲ?
ପାଣିଚିଆ ଲାଗିବ, ଇଏ ପାଣିଚିଆ ଲାଗିବନି।
ନା।
ହଁ।
ତେଣୁକରି ଏଇଟା ହଉଛି ମାଟି ଆଳୁ, ଯୋଉଟା କି ମାନେ
ମାଟି ଆଳୁ ମାନେ ସାଙ୍ଗେ ସାଙ୍ଗେ ତଡ଼ା ହେଲା, ଆସିଲା।
ଡିମାଣ୍ଡିଂ ଜିନିଷଟା। ଇଏ ଶାଗଟା ପିତୁଳିଆ ଲାଗିବ, କିନ୍ତୁ ଦେହ ପାଇଁ ଭଲ। ତାପରେ ଏଟା
ଭଲ ଲାଗିବ, ସେଟା ମିଠା ଲାଗେ ନା।
ବୋଉ।
ମୂଳାଟା ପିତା ଲାଗେ।
ଗାଧୁଆ ସରିଗଲାଣି?
ପିତା ଲାଗେନି।
ଆଜି ମୋ ବୋଉ ଏତେ ବେଳାବେଳି କ'ଣ ପାଇଁ ଗାଧେଇଛି?
ଦେଖ, କଣ କରିବି କୁହ। କେତେ ଭେରାଇଟିର ଶାଗ, କଣ କରିବି କୁହ।
ଏ କାକରେ ଥୁଆ କେବଳ ସଜନା ଶାଗଟା।
ଏଇ ଇଏ ହଉଛି କସରା।
ସେ କାକରେ ଥୁଆ।
ଇଏ ହଉଛି ଲେଉଟିଆ।
ପଚିଯିବ, ପଚିଯିବ।
ନା ତ ଖେଳିଦେଲି।
ଇଏ ହଉଛି ମେଥି ଶାଗ।
ସେ ପଚିଯିବ।
ଇଏ ହଉଛି ପାଳଙ୍ଗ, ଇଏ ହଉଛି ମୂଳା ଶାଗ, ଇଏ ହଉଛି ଛୁଇଁ ଶାଗ।
ସେଟା ତରକାରୀ କରିଦେ ନା ଭାଜି।
ନାଇଁ।
ତ ମୁଁ ଆସି ଏବେ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଗଲି।
ଭଜା ହବ।
ବୋଉ, ଢଳେଇ ଗୋଳେଇବି ଆଜି। କାଲି ମୋ ଅଣ୍ଟା ଫଣ୍ଟା ସବୁ ଦରଜ ହେଇଯାଇଛି।
ଆଜି ନିମନ୍ତ୍ରଣ ଖାଇବାକୁ ଯିବୁ ଆଜି।
କାହାର?
ତାଙ୍କର ଆଜି ଗୁଣ୍ଡୁରା ଆଜି ବା ତାଙ୍କର ଆଜି ବାର ନିମନ୍ତ୍ରଣ କରିକି ଗଲାଣି ସକାଳୁ।
କାଲି ତ ଯାଇନି ରାତିରେ। କେତେଟା? ଗୋଟେ ବେଳେ?
ହଁ, ଆମେ ଏଇ ଗାଧୁଆ ବେଳ ଖାଇବା।
ହଉ, ମୁଁ ଯିବି ଆଜି, ଆଉ ଗୋଳେଇବିନି।
ବାର ଆଉ ନଳି ସେ ଗୋଳୁଛନ୍ତି ଆଉ କଣ, ଆଉ ସେ ତ ଗୋଳି କରିଛନ୍ତି ଆଉ କଣ।
ମାନେ ଅଭ୍ୟାସ ନାହିଁ ସାଙ୍ଗମାନେ। ତ କାଲି ଗୋଟେ ଦମରେ ପୁରା ଢଳେଇ ଫଳେଇ ଗୋଳେଇକି ପୁରେଇ ଦେଲି, ମୋ ଛାତି, ପେଟ, ଅଣ୍ଟା ସବୁ ଦରଜ ହେଇଯାଇଛି।
ହଁ, ସେ କରନ୍ତୁ,
ଆଜି ବି ପୁଣି ସେଇ ଢଳେଇ କାମ। ମୁଁ କାଲି ଜଗତସିଂହପୁର ପଳେଇ ଯାଇଥିଲି, ଆସିକି ଏବେ ପହଞ୍ଚିଲି। ମୁଁ ଯଦି ଜାଣିଥାନ୍ତି ଆଜି ଢଳେଇ କାମ ହବ, ତାହେଲେ ଆଜି ବିଲକୁଲ ଆଜି ଘରକୁ ଆସିଥାନ୍ତି, ଠିକ୍ 3ଟା ବେଳକୁ ଖାଇ ପିଇକି ଶ୍ୱଶୁର ଘରୁ ଆସିଥାନ୍ତି।
ଭୁଲରେ ପଳେଇ ଆସିଛୁ।
ମୋତେ ଯାହା ଲାଗିଲାଣି ପୁଣି ଏଖା ଗାମୁଛା ପିନ୍ଧିବି।
ନାଇଁ, ସେ କରିଛନ୍ତି, କରନ୍ତୁ, କରୁଛନ୍ତି ଆଉ।
ଟିକେ ନ ଲାଗିଲା, ଆକ୍ଚୁଆଲି କଥାରେ ଅଛି, ନିଜ କାମ ନିଜେ ଯଦି ନ ଲାଗିବା କାମ ଆଗକୁ ଯିବନି। ତେଣୁକରି ଯେତେ ଲୋକ କାମକୁ ଆସିଲେ ବି, ତେଣୁକରି ନିଜେ ଉପସ୍ଥିତ ରହି ଟିକେ ତାଙ୍କ ସାଙ୍ଗରେ କର ନ କର, ହୋ ହୋ ହେଲେ କାମ ଟିକେ ହବ।
ଚୁଆଁ ଆସିଲା, ହେଇ ଚୁଆଁ ଆସିଲା, ହେଇ ଦେଖ।
ହଉ, ଯିବା ସାଙ୍ଗମାନେ, ଆଉ ଲେଟ୍ କରିବାନି। ମୁଁ ଚାଲିଲି ଏବେ ବର୍ତ୍ତମାନ, ଟିକେ ଚେଞ୍ଜ କରିଦିଏ, ଏଇ ଟର୍କିସଟି ପିନ୍ଧିବି, ବାଲି ସିମେଣ୍ଟ ଗୋଳେଇବି। ତ ଆପଣମାନେ ବି ଦେଖନ୍ତୁ କ'ଣ କେମିତି ମୁଁ ବାଲି ସିମେଣ୍ଟ ଗୋଳଉଛି।
ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।